ଧନ୍ୟବାଦ ଦେବି, ଦ୍ୱିତୀୟ ଥର ପାଇଁ ମୋତେ ପ୍ରାର୍ଥୀ କରାଯାଇଛି। ଧନ୍ୟବାଦ ଦେବି ଆମର ପ୍ରିୟ ପ୍ରଧାନମନ୍ତ୍ରୀ ବିଶ୍ୱତା ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ମହୋଦୟଙ୍କୁ। ଧନ୍ୟବାଦ ଦେବି ମୋର ନେତା କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କୁ। ଧନ୍ୟବାଦ ଦେବି ରାଜ୍ୟର ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲ ମହୋଦୟଙ୍କୁ ଏବଂ ଧନ୍ୟବାଦ ଦେବି ଭୁବନେଶ୍ୱରର ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ମହୋଦୟଙ୍କୁ। ଯାହା ହଉ, ସେମାନଙ୍କ ନେତୃତ୍ୱ, ସେମାନଙ୍କର ଆଶୀର୍ବାଦ ଯୋଗୁଁ ଦ୍ୱିତୀୟ ଥର ପାଇଁ ମୋର ଉପରେ ଆଶା ଭରସା ରଖିଛନ୍ତି। ସେ ଆଶା ଭରସାକୁ ମୁଁ ପୂର୍ଣ୍ଣ କରିବି ବୋଲି ମୋର ଦୃଢ଼ ବିଶ୍ୱାସ। ବିଶେଷ ଭାବରେ ମନ୍ଦିର ମାଳିନୀ ଏକାମ୍ର ନିର୍ବାଚନ ମଣ୍ଡଳୀ ବା ମନ୍ଦିର ମାଳିନୀ ଭୁବନେଶ୍ୱର ଭିତରେ ଏକାମ୍ର ନିର୍ବାଚନ ମଣ୍ଡଳୀ, ଯେଉଁ ନିର୍ବାଚନ ମଣ୍ଡଳୀରେ ପ୍ରଭୁ ଲିଙ୍ଗରାଜଙ୍କର ମନ୍ଦିର, ରାଜାରାଣୀ ମନ୍ଦିର, ବିଭିନ୍ନ ପ୍ରକାର ଶୈବପୀଠ ଅଛି ଏବଂ ଆପଣମାନେ ସମସ୍ତେ ଜାଣିଛନ୍ତି ନରେନ୍ଦ୍ର ମୋଦିଙ୍କର ଯେଉଁ ଫୋକସ୍ ରହିଛି ବିଭିନ୍ନ ମନ୍ଦିର ପ୍ରତି। ନିଶ୍ଚିତ ଭାବରେ ମୋତେ ଲାଗୁଛି ଏକାମ୍ରବାସୀ ଏଥର ଭାରତୀୟ ଜନତା ପାର୍ଟି ସପକ୍ଷରେ ଯିବେ, ଆମକୁ ବିଜୟ କରିବା ପାଇଁ ନିଶ୍ଚିତ ଭାବରେ ଚେଷ୍ଟା କରିବେ। ମୋତେ ତ ଲାଗୁଛି ତିନୋଟି ଯାକ ନିର୍ବାଚନ ମଣ୍ଡଳୀ ଭିତରେ ଆମେ ଭଲ ଲଢ଼େଇ ହେବ ଏବଂ ଆମର ପ୍ରିୟ ସାଂସଦ ଯିଏ ଗତ ଥର ଜିତିଥିଲେ, ଏଥର ମଧ୍ୟ ବିଜୟ ଲାଭ କରିବେ। ମୋତେ ଲାଗୁଛି ତିନିଟି ଯାକ ସିଟ୍ରେ କମ୍ଫର୍ଟେବଲ ୱିନ୍ ହେବ। ପ୍ରସଙ୍ଗ ତ ବହୁତ ଅଛି। ଆପଣ ତ ବିଗତ 5 ବର୍ଷ ଧରିକି ଆମେ ପ୍ରସଙ୍ଗ ଉଠେଇଛୁ, ରାଜରାସ୍ତାକୁ ଓହ୍ଲେଇଛୁ। ଏବେ ଆଉ ଆମ ପାଖରେ 54 ଦିନ, ତା ଭିତରେ କେବଳ ଲଢ଼େଇର ଦିନ। ଭୁବନେଶ୍ୱରବାସୀଙ୍କର ପ୍ରତ୍ୟେକ ସମସ୍ୟାକୁ ଆମେ ରାଜରାସ୍ତାକୁ ଆଣିଛୁ, ଆନ୍ଦୋଳନରେ ତାକୁ ପରିଣତ କରିଛୁ। ଯେତେବେଳେ ଯାହା ସମସ୍ୟା ଉଠିଛି, ନିଶ୍ଚିତ ଭାବରେ ତା ଉପରେ ଲଢ଼େଇ ହେବ ଏବଂ ଥିଲା ସେ ଲଢ଼େଇକେ ଆମେ ତିନି ଜଣ ଯାକ ଶାଣିତ ଅସ୍ତ୍ର ହେବ। ମୁଁ ତ ବିଜୁ ଜନତା ଦଳର କଥା କହିପାରିବି ନାହିଁ, କିନ୍ତୁ ଆମେ ସାଧାରଣ ଲୋକଙ୍କ ସାଙ୍ଗରେ ଅଛୁ, ଭୁବନେଶ୍ୱରବାସୀଙ୍କ ସାଙ୍ଗରେ ଅଛୁ। ଭୁବନେଶ୍ୱରବାସୀ ତାଙ୍କର ଆଶୀର୍ବାଦ ନିଶ୍ଚିତ ଭାବରେ ନରେନ୍ଦ୍ର ମୋଦିଙ୍କର ସପକ୍ଷରେ, ଭାରତୀୟ ଜନତା ପାର୍ଟିର ସପକ୍ଷରେ ଦେବେ, ଏ ଦୃଢ଼ ବିଶ୍ୱାସ ଆମର ରହିଛି।